କଥା କଣ କି, ହଁ, ଜଗୁ ମତେ ଟଙ୍କାଟା ଦେଇଥିଲା, ହେଲେ ଟଙ୍କାଟା ଏଇଠି କୋଉଠି ରଖିଦେଇଛି, ମୋ ମନେ ପଡୁନି। ବୁଢା ହେଇଗଲିଣି ତ, ଆଉ କିଛି କଥା ମୋର ମନେ ରହୁନି ପୁଅ। କୋଉଠି ଟଙ୍କାଟା ଏଇଠି ମୁଁ ଥୋଇ ଦେଇଛି।
ହଁ, ଏ ଗୋଟିଏ ବୋଲି ତ ଘର, ଟଙ୍କାଟା ଏଇଠି କୋଉଠି ରଖିଥିବ। ଟିକେ ଖୋଜନ୍ତୁ। ଏ ସୁରଜ, ତୁ ଠିଆ ହେଇଛୁ, ଟିକେ ଖୋଜୁ ଖୋଜୁ। ଏ ଗୋଟିଏ ବୋଲି ଘର, ଟଙ୍କାଟା ମଉସାକୁ ରଖିଦେଇଥିବେ। ଆରେ ଖୋଜ ଖୋଜ, ଏଇଠି କୋଉଠି ଥିବ, ଦେଖ ଦେଖ। ଆରେ ସୁରଜ, ଟିକେ ଭଲ କି ଖୋଜ, ଟଙ୍କାଟା ସେ ଏଇଠି କୋଉଠି ରଖିଥିବେ। ଏ ଘର ତ।
ନାଇଁ ଭାଇ, ଏଠି ଟଙ୍କା କୋଉଠି ଦେଖାଯାଉନି।
ଓହୋ, ଆରେ ସୁରଜ, ଭଲ କି ଖୋଜ, ଏଇଠି କୋଉଠି ଥିବ। ସୁରଜ, ଆରେ ଟଙ୍କାଟା, ଟଙ୍କାଟା।
ନାଇଁ ଭାଇ, ଏଠି ଖୋଜାଖୋଜି କଲା ପରେ ବି ଟଙ୍କାଟା କୋଉଠି ମିଳୁନି।
ଆରେ ବାବା, ଖୋଜିଲା ଜାଗାରେ ସିନା ଖୋଜିଲେ ଟଙ୍କା ମିଳିବ, ଆଉ ଅନ୍ୟ କୋଉଠି ଖୋଜିଲେ କୋଉଠି ମିଳିବ ଟଙ୍କାଟା? ଏଇଠି ଅଛି।
ନାଇଁ, ସେ ଟଙ୍କା ମୋର।
ଏ ଟଙ୍କା ଅଞ୍ଜଳିର।
ଏ ଟଙ୍କା ମୋର।
ଏ ଟଙ୍କା ଅଞ୍ଜଳିର ଟଙ୍କା।
ସେଥିରେ କଣ ତା ନାଁ ଲେଖା ହେଇଛି?
ନାଁ ଲେଖା ହେଇଛି, ଦେଖ। ତା ନାଁ ଲେଖା ହେଇଛି, ଦେଖ, ଅଞ୍ଜଳି। ଦେଖିପାରିଲୁ? ଏ ଟଙ୍କା ତାକୁ ଦେବା ପୂର୍ବରୁ ମୋ କହିବା ଅନୁସାରେ ଟଙ୍କାରେ ସେ ତା ନାଁ ଲେଖିଥିଲା। ଆଉ ଏଇଟା ତା ପ୍ରମାଣ ଯେ ଏ ଟଙ୍କା ହଉଛି ଅଞ୍ଜଳିର ଟଙ୍କା। କେବଳ ସେ ଭଦ୍ର ମୁଖକୁ ଧରିବା ପାଇଁ ଏ ପ୍ଲାନ୍ ମୁଁ କରିଥିଲି।
ଏଇଥିପାଇଁ ତାହେଲେ ତମେ ଝୁନୁକୁ ତା ଦରମା ଟଙ୍କା ଦେଇପାରିଲନି। ତମେ ମତେ ଘୃଣା କରୁଛ ଠିକ ଅଛି, ହେଲେ ତମେ ଏତେ ତଳକୁ ଖସି ଯାଇପାରିଲ, ଏ କଥା ମୁଁ ଚିନ୍ତା କରିନଥିଲି। ଶେଷରେ ମୋ ବାପାଙ୍କ ଠାରୁ ତମେ ଟଙ୍କା ନେଇପାରିଲ, ଏତେ ଛୋଟ ହେଇପାରିଲ ତମେ। ଗୋଟେ ମାଜିଷ୍ଟ୍ରେଟର ପୁଅ ହେଇ ଶେଷରେ ଭିକାରୀଟେ ପରି ମୋ ବାପା ଭାଇଙ୍କ ଠାରୁ ତମେ ଟଙ୍କା ନେଇଗଲ।
କଣ କହିଲୁ? ତୋର ଏତେ ସାହସ, ତୁ ମତେ ଭିକାରୀ କହିବୁ?
ଏ ସୁରଜ, ତୁ ଖାଲି ଭିକାରୀ ନୁହଁ, ତୁ ଗୋଟେ ଅମଣିଷ, ଗୋଟେ ଅପଦାର୍ଥ। ତୁ ତୋ ସ୍ତ୍ରୀକୁ ମାରିଥିଲୁ କାଲୁ, ତୋ ସ୍ତ୍ରୀକୁ ହାତ ଉଠେଇ ପାରିଲୁ? ଆରେ ସେ ଆମ ଘର ଲକ୍ଷ୍ମୀ, ତୁ ତୋ ଲକ୍ଷ୍ମୀକୁ ହାତ ଉଠେଇ ମାରିପାରିଲୁ?
ମୁଁ ସେଟାକୁ ମୋ ସ୍ତ୍ରୀ ବୋଲି ମାନିପାରିବିନି।
ଯଦି ସ୍ତ୍ରୀ ମାନୁନୁ, ତାହେଲେ କୋଉ ଅଧିକାରେ ତା ବାପା ଭାଇଠୁ ଟଙ୍କା ନେଇ ଯାଉଛୁ? କୋଉ ଅଧିକାରେ? ଛି ଛି ଛି! ଏ ଶୁଣ, ଆଉ କେବେ ବି ତା ଉପରକୁ ହାତ ଉଠେଇବୁନୁ। ଆଉ ଯଦି ହାତ ଉଠାଉ, ସେ ହାତକୁ ମୋଡ଼ି ଭାଙ୍ଗିଦେବି।
କହୁଛୁ କଣ? ତା ହାତଟାକୁ ମୋଡ଼ି ଭାଙ୍ଗି ଦେ।
ନମସ୍କାର ସମୁଦ୍ରଣୀ।
ଯେମିତି ସେ ହାତଟା ଆଉ ଦିନେ ବି ଅଞ୍ଜଳି ଉପରକୁ ଉଠେଇ ପାରିବନି। ମୁଁ ଏମିତି ଗୋଟେ ବିଷ ଗଛକୁ ଜନ୍ମ ଦେଇଛି, ସେ କଥା ସ୍ୱପ୍ନରେ ବି ମୁଁ ଭାବି ପାରୁନି।
ଥାଉ ଆଜ୍ଞା, କଥା ଆଗକୁ ବଢାନ୍ତୁନି। ସାଇ ପଡ଼ିଶା ଶୁଣିଲେ ମୁଣ୍ଡ ତଳକୁ ହେଇଯିବ।
ଯିଏ ଭୁଲ କରିଛି ତା ମୁହଁକୁ ତ ଲଜ୍ଜା ସରମ ନାହିଁ, ଆପଣଙ୍କ ମୁଣ୍ଡ କାହିଁକି ତଳକୁ ହେଇଯିବ? ଶୁଣ ସୁରଜ, ମାଜିଷ୍ଟ୍ରେଟ ଆସନରେ ନ ବସିକି ବି ଆଜି ମୁଁ ତତେ ଗୋଟେ ଫଇସଲା ଶୁଣାଉଛି। ଶୁଣ, ଅଞ୍ଜଳିକୁ ନେଇ ଭଲରେ ଚଳିବୁ ତ ସେ ଘରେ ତୁ ରହିପାରିବୁ, ନହେଲେ ସେ ଘରେ ତୋର ସ୍ଥାନ ନାହିଁ।
ମୁଁ ତାକୁ କେବେ ବି ମୋ ସ୍ତ୍ରୀ ବୋଲି ଗ୍ରହଣ କରିପାରିବିନି। ମୁଁ ଏଇଟାକୁ ଡିଭୋର୍ସ ଦେବି।
କଣ କହିଲୁ? କଣ କହିଲୁ? ଡିଭୋର୍ସ ଦେବୁ? କଣ ବାହାଘର ଖେଳ ହେଇଛି? କଥା କଥାକେ ଡିଭୋର୍ସ ଦେଇଦେବୁ?
ରାଜମାନ, ଡିଭୋର୍ସ ଦବୁ ତ?
ହଁ, ଡିଭୋର୍ସ ଦେବି।
ଠିକ ଅଛି, କାଲି ତୋ ପାଖରେ ଡିଭୋର୍ସ ପେପର ପହଞ୍ଚିଯିବ। ସେଥିରେ ଅଞ୍ଜଳି ସାଇନ୍ କରିବ, ତୁ ବି ସାଇନ୍ କରିବୁ, ବାସ୍ ଡିଭୋର୍ସ ହେଇଯିବ।
ଆଜ୍ଞା, ଆପଣ ଏମିତି କଣ କହୁଛନ୍ତି? ମୋର ଝିଅ ଜୀବନ ବର୍ବାଦ ହେଇଯିବ। ଆପଣଙ୍କ କହିବା ଅନୁସାରେ ତା ବାହାଘର ହେଲା, ଆପଣ ନିଜେ ତାକୁ ଘରକୁ ବୋହୂ କରିନେଲେ, ଆଉ ଆଜି କହୁଛନ୍ତି ଆପଣଙ୍କ ପୁଅ ଛାଡ଼ପତ୍ର ଦେବ। ମୋର ଭଲ ହେଇଥାନ୍ତା, ସେଇଦିନ ସେ ବିଷ ପିଇ ଆତ୍ମହତ୍ୟା କରିଥାନ୍ତା।
ତା ସ୍ୱାମୀ ତାକୁ ଡିଭୋର୍ସ ଦଉଛି, କିନ୍ତୁ ମୁଁ ନୁହେଁ। ଡିଭୋର୍ସଟା ସ୍ୱାମୀ ସ୍ତ୍ରୀ ଭିତରେ ହୁଏ, କିନ୍ତୁ ଶାଶୁ ବୋହୂ ଭିତରେ ନୁହଁ। ସିଏ ମୋ ବୋହୂ, ମୁଁ ତା ଶାଶୁ। ଜୀବନ ସାରା ସେ ମୋ ବୋହୂ ହେଇ ମୋ ପାଖରେ ରହିବ।
ମାମା!
ଶୁଣ ସୁରଜ, ମୋର ଅଧେ ସମ୍ପତ୍ତି ମୋ ଅଞ୍ଜଳି ନାଁରେ ୱିଲ୍ କରି ସାରିଛି। ଅଞ୍ଜଳି ସହିତ ତୋର ଡିଭୋର୍ସ ହେଇସାରିଲା ପରେ ଅଞ୍ଜଳି ଉପରେ ତୋର କୌଣସି ଅଧିକାର ରହିବନି କି ତା ସମ୍ପତ୍ତି ଉପରେ ବି ତୋର କୌଣସି ଅଧିକାର ରହିବନି। ଏମିତିକି ସେ ଘରେ ମଧ୍ୟ ତୁ ରହିପାରିବୁନି। ହଁ, କେବେ ଯଦି ତୋ ମାମାକୁ ତୋର ଦେଖିବାକୁ ଇଚ୍ଛା ହୁଏ, ତାହେଲେ ଘରକୁ ଆସି ଦେଖିଦେଇ ଯାଇପାରୁ।
କଣ ହେଲା ମାମା? ମୁଁ ତମ ପୁଅ ହେଇ ବାହାରେ ରହିବି, ଆଉ ଏଇଟା ପର ଝିଅ ହେଇ ଘର ଭିତରେ ବଙ୍ଗଳା ଭିତରେ ରହିବ?
ପର ଝିଅଟାକୁ ମୁଁ ବୋହୂ କରି ସାରିଛି।
ସୁରଜ, କଣ ଭାବୁଛୁ? ଆଁ? ଅଞ୍ଜଳିକୁ ଡିଭୋର୍ସ ଦେବୁ ନା ତା ସ୍ୱାମୀ ହେଇକି ରହିବୁ? ଯେତେବେଳେ ସମସ୍ତେ ଜାଣିବେ ମାମା ତତେ ଘରୁ ବାହାର କରିଦେଇଛନ୍ତି, ଆରେ ସମସ୍ତେ ତ ଜାଣି ସାରିଲା ପରେ ତୋ କର୍ପୋରେଟ ଚାକିରି ବି ଚାଲିଯିବ, କାରଣ ସେ ଚାକିରିଟା ମାମା ସୁପାରିଶ ତତେ ମିଳିଥିଲା। ଚାକିରି ଯିବ, ସମ୍ପତ୍ତି ଯିବ, ସ୍ତ୍ରୀ ଯିବ। ଓ ମାଇ ଗଡ୍, ତାହେଲେ ତୋ ଅବସ୍ଥା କୋଉ ଭିକାରୀଠୁ ବି କମ ହବନି।
ଆସମାନ।
ବାବା।
କାଲି ଆଡଭୋକେଟ ପଟ୍ଟନାୟକ ବାବୁଙ୍କ ପାଖକୁ ଯାଇ ଡିଭୋର୍ସ ପେପର ରେଡି କର।
ଆଜ୍ଞା।
କାଲି ହିଁ ଡିଭୋର୍ସ ହବା ଦରକାର।
ନାଇଁ, ମୁଁ ଅଞ୍ଜଳିକୁ ଡିଭୋର୍ସ ଦେବିନି। ତା ପାଖରେ ଭଲ ରହିବି।
ଭେରି ଗୁଡ୍, ଯୋଡ଼ି ପୁରା ସୁପର ହିଟ୍। ଏ ଶୁଣ, ଆଉ କେବେ ତାକୁ ଏମିତି କଥା କହିବୁନି, ହେଲା? ତୋ ସ୍ତ୍ରୀ ଭଲ ମନ୍ଦ ବୁଝିବୁ, ତାକୁ ସମ୍ମାନ ଦବୁ, ସ୍ତ୍ରୀ ପ୍ରତି ଯେମିତି ବ୍ୟବହାର କରିବା କଥା ସେମିତି ବ୍ୟବହାର କରିବୁ, ହେଲା? ଆଉ କେବେ ତା ଉପରକୁ ହାତ ଉଠେଇବୁନି।
ଆଜି ସେ ଅଞ୍ଜଳି ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଛି। ତେଣୁ ଏବେ ଏଇଠି ସେ ଅଞ୍ଜଳି କି ଭୁଲ ମାଗିବ।
କଣ ହେଲା? ମୁଁ ଏଇଟାକୁ ଭୁଲ ମାଗିବି? ନା, ମୁଁ ଭୁଲ ମାଗିପାରିବିନି।
ନାଇଁ ମାମା, ସେ ମତେ ଭୁଲ ମାଗିବା ଦରକାର ନାହିଁ, ମତେ ପାପ ଲାଗିବ।
ସେ ଭୁଲ କରିଛି ମାନେ ଭୁଲ ମାଗିବାକୁ ବାଧ୍ୟ।
ମୁଁ ଭୁଲ ମାଗିପାରିବିନି।
ଯା ସୁରଜ।
କହିଲା।
ଅଞ୍ଜଳିକୁ ଭୁଲ ମାଗ।
କହିଲା, ଭୁଲ ମାଗିପାରିବିନି।
ତ ମାମା କଥା ମାନିବୁନି?
ନାଇଁ, ମାନିବିନି।
ନାଇଁ ମାନିବୁନି?
ମାନିବିନି କହିଲା।
ତାହେଲେ
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ମୋର ଭୁଲ ହେଇଯାଇଛି।
ଶୁଭିଲାନି। ଯୋଉ ଭଏସରେ ଡିଭୋର୍ସ ଦବା କଥା କହୁଥିଲୁ, ସେଇ ଭଏସରେ ଭୁଲ ମାଗ, ମାଗ।
ମୋର ଭୁଲ ହେଇଯାଇଛି।
ଅଞ୍ଜଳି ସବୁବେଳେ ସୁରଜ ବାବୁଙ୍କ ପାଖରେ ରହିବ। ଏଠି ସିନା ଭୁଲ ମାଗିଦେଲେ, ଯଦି ତାର କିଛି କ୍ଷତି କରି ବସନ୍ତି।
ବ୍ୟସ୍ତ ହୁଅନ୍ତୁନି, ମୋ ଘରେ ତିନି ତିନିଟା ବୋହୂ ଅଛନ୍ତି। ଅଞ୍ଜଳି ପରି ବୋହୂଟିଏ ପାଇ ମୋ ନିଜକୁ ମୁଁ ଧନ୍ୟ ମନେ କରୁଛି। ଅଞ୍ଜଳି ପରି ବୋହୂ ଯୋଉ ଘରେ ଥିବ, ସେ ଘରଟା ସ୍ୱର୍ଗ ପାଲଟିଯିବ, ଯେମିତି ମୋ ଘରଟାକୁ ସ୍ୱର୍ଗ ପାଲଟି ଦେଇଛି। ଆସୁଛି ଆଜ୍ଞା, ନମସ୍କାର।